ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଜି ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ପାଖରୁ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ, କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ, ଆଉ କିଛି କିଛି ଜିଲ୍ଲାମାନଙ୍କରେ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମାଡ଼ ହେବା ସହିତ ପୁଣି ଥରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ପୁଣି ଆସନ୍ତା 2 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଫସଲ ମଧ୍ୟ ନଷ୍ଟ ହେବ, ଯଦି ଆପଣମାନେ ଠିକ୍ସେ ତାକୁ ପ୍ରୋଟେକ୍ସନ୍ ନ ଦେଉଛନ୍ତି। ତା ସହିତ ପୁଣି ଆଗକୁ ଆସନ୍ତା 4ରୁ 5 ଦିନ ପରେ ପରେ କଣ୍ଟିନ୍ୟୁଅସଲି କାଳବୈଶାଖୀ ତାଣ୍ଡବ ଏମିତି ଦେଖିବା ପାଇଁ ମିଳିବ। ତା ସହିତ ଆଗକୁ 15 ଦିନ ପରେ ପରେ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜିନ୍ ବା ଖରାଦିନିଆ ବାତ୍ୟା ଋତୁ ମଧ୍ୟ ଆସିବା ପାଇଁ ଯାଉଛି। ତ ପ୍ରକୃତରେ ଆଜି ଆମେ ଜାଣିବା ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଝଡ଼ ତୋଫାନର ପରିମାଣ ଅଧିକ ରହିବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ହିଲଷ୍ଟର୍ମ ବା କୁଆପଥର ମାଡ଼ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ବି ଯଥେଷ୍ଟ ସମୟ ପୂର୍ବରୁ ସତର୍କ ସଚେତନ ହୋଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ହେଲା। ଆଚ୍ଛା, ଲଘୁଚାପ ପ୍ରଭାବରେ ତ ବର୍ଷା ହେଲା, କିନ୍ତୁ ବିଜୁଳି ଘଡ଼ଘଡ଼ି କୁଆପଥର କାହିଁକି ମାଡ଼ ହେଲା? ଦେଖନ୍ତୁ, କେବଳ ଲଘୁଚାପ ନୁହେଁ, ତିନି ତିନିଟି ପାଣିପାଗ ନିୟାମକର ପ୍ରଭାବ ଦେଖିବା ପାଇଁ ମିଳିଲା। ଯେମିତିକି ଲଘୁଚାପ ସହିତ ଏକ ଟ୍ରପ୍ ଲାଇନ୍ ବା ଏକ ନିମ୍ନଚାପ ରେଖା ଉତ୍ତର ଓଡ଼ିଶା ଉପକୂଳ ପାଖରୁ ନେଇକି ଦକ୍ଷିଣ ଆନ୍ଧ୍ର ଉପକୂଳ ପର୍ଯ୍ୟନ୍ତ ବ୍ୟାପିଥିଲା, ଯେଉଁଥିପାଇଁ କି ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ବିଭିନ୍ନ ଜାଗାମାନଙ୍କରେ ଦେଖିବା ପାଇଁ ମିଳିଲା। ତା ସହିତ ଝଡ଼ ବର୍ଷା ଝଡ଼ ତୋଫାନ ମଧ୍ୟ ହେଲା। ଆଚ୍ଛା, ହିଲ୍ ଷ୍ଟର୍ମ ବା କୁଆପଥର କାହିଁକି ମାଡ଼ ହେଲା ନା, ଏଇ ସେମ୍ ସମୟରେ ହିଁ, ଯେଉଁ ସମୟରେ ଦୁଇ ଦୁଇଟି ପାଣିପାଗ ନିୟାମକ ଆକ୍ଟିଭ୍ ଥିଲେ, ଏପଟେ ନିମ୍ନ ଚାପ ରେଖା, ସେପଟେ ଲଘୁଚାପଟି ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପ, ସେହି ସମୟରେ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କଲା, ଯେଉଁଥିପାଇଁ କି ତାହା ବି ବର୍ଷା କରାଇଲା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଝଡ଼ ବର୍ଷା ମଧ୍ୟ କରାଇଲା, ଆଉ କୁଆପଥର ମାଡ଼ ମଧ୍ୟ ଦେଲା। ଠିକ୍ ଅଛି, ସ୍ଥିତି ଏମିତି ହେଲା, କେଉଁଠି ବାହାଘରିଆ ଟେଣ୍ଟ ଉଡ଼େଇଲା, କେଉଁଠି ଆପଣଙ୍କର ଯାତ୍ରା ପେଣ୍ଡାଲ ଭାଙ୍ଗିଲା, ତ କେଉଁଠି ହୋର୍ଡ଼ିଂ ପଡ଼ିକି ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲା। ତା ସହିତ ବହୁ ମାତ୍ରାରେ ଫସଲ ହାନି ହେଲା, କେଉଁଠି ବର୍ଷା ମାଡ଼ ଖାଇକି, କେଉଁଠି ଝଡ଼ ତୋଫାନରେ, ତ ଆଉ କେଉଁଠି କୁଆପଥର ମାଡ଼ରେ ମଧ୍ୟ ଧାନ ଫସଲ ହେଉ, ଶୀତଦିନିଆ ପନିପରିବା ହେଉ, ଫଳ ଫସଲ ହେଉ, ବହୁ ମାତ୍ରାରେ ନଷ୍ଟ ମଧ୍ୟ ହେଲା। ଆଗକୁ ଆହୁରି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି କଣ୍ଡିସନ୍ ରହିଛି। ଏମିତି ଆଗକୁ ଆହୁରି ଅଧିକ ମଧ୍ୟ ଦେଖିବା ପାଇଁ ମିଳିପାରେ। ସ୍ପେଶିଆଲି ଆଜି ଅପରାହ୍ନ ସନ୍ଧ୍ୟା, ଆସନ୍ତାକାଲି ଏହି ସମୟ, ତା ପରଦିନ ମଧ୍ୟ ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ କାଳବୈଶାଖୀ ସମୟ ଆସିଗଲାଣି। ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶିବ ମାନେ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଝଡ଼ ତୋଫାନ ମଧ୍ୟ କରାଇବ। ଆଗକୁ 2 ଦିନରେ ଥରେ ଲେଖି ମଧ୍ୟ ଆମକୁ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ଆଚ୍ଛା, ସବୁଠୁ ବଡ଼ କଥା କି ଏବେ କ'ଣ ହେବ? ଦେଖନ୍ତୁ, ଆଜିଠାରୁ କିଛି ଉପକୂଳ ଓଡ଼ିଶା, କିଛି ଆଭ୍ୟନ୍ତରୀଣ ଓଡ଼ିଶା, କିଛି ଉତ୍ତର ଓଡ଼ିଶା ଏବଂ କିଛି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳିପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏପଟେ ପୁଣି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଝଡ଼ ତୋଫାନ ଦେଖିବା ପାଇଁ ମିଳିବ। କାହିଁକି ନା ପଶ୍ଚିମା ଝଡ଼ ଯେହେତୁ ସକ୍ରିୟ ରହିଛି, ଏସବୁ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ମଧ୍ୟ ଅଧିକ ରହିବ। ଆପଣମାନେ କ'ଣ କରିବେ ନା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ 15 ଦିନ ଆହୁରି ଘୁଞ୍ଚିଗଲା ଧାନ କିଣିବା ପ୍ରକ୍ରିୟା।
ତ ଯେହେତୁ ଧାନ କିଣିବା ପ୍ରକ୍ରିୟା ଘୁଞ୍ଚିଗଲା, ଆହୁରି ଅଧିକ ଦିନ ପର୍ଯ୍ୟନ୍ତ ଧାନ ବିକ୍ରି ମଧ୍ୟ ଚାଲିବ ସରକାରଙ୍କୁ। ଠିକ୍ ଅଛି, ବହୁ ମଣ୍ଡି ଆଗରେ, ବହୁ ଗୁଡ଼ିଏ ମିଲ୍ ଆଗରେ ହେଉ କିମ୍ବା ବହୁ ଗୁଡ଼ିଏ ସୋସାଇଟି ଆଗରେ ହେଉ, ବହୁ ମାତ୍ରାରେ ଧାନ ବସ୍ତା ଜମାଟ ବାନ୍ଧିକି ରହିବ। ତ ତେଣୁକରି ଏବେ ଅଛି ମଧ୍ୟ। ତ ତେଣୁକରି ଆପଣ ଯଦି ଭଲ ଭାବେ ଘୋଡ଼େଇକି ନ ରଖୁଛନ୍ତି, ଇଟା ପଥର ନଦିକି ନ ରଖୁଛନ୍ତି କିମ୍ବା ପଲିଥିନ୍ ମାଧ୍ୟମରେ ଘୋଡ଼େଇକି ନ ରଖୁଛନ୍ତି, ବାନ୍ଧିକି ନ ରଖୁଛନ୍ତି, ତାହେଲେ ବହୁ ମାତ୍ରାରେ ଅମଳ ହେଇଥିବା ଫସଲ ଆପଣଙ୍କର ବାହାରେ ଥିଲେ, ଖୋଲା ଆକାଶ ତଳେ ଥିଲେ ତାହା ନଷ୍ଟ ହୋଇପାରେ। ଶୀତଦିନିଆ ପନିପରିବା ହେଉ, ଫଳ ଫସଲ ହେଉ, ସବୁଯାକ ମଧ୍ୟ ନଷ୍ଟ ହୋଇପାରେ। ସେଥିପ୍ରତି ବିଶେଷ ଧ୍ୟାନ ଦେବେ, ବିଶେଷ ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। କାରଣ ପ୍ରତିବର୍ଷ ମୂଲ୍ୟବାନ ଜୀବନ ହାନି ହେଉଛି ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ, ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି। ସେ ପାଇଁ ନିହାତି ସଚେତନ ରହିବେ। ଏ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ଘର ବାହାରେ ବି ଥିବେ, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ, ନିଶ୍ଚିତ ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ। ଆଉ ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନରେ ମଧ୍ୟ ଆପଣଙ୍କର କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ତା ସହିତ ଚାଳ ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ଏସବୁ ମଧ୍ୟ ଉଡ଼େଇପାରେ। ଏସବୁ ଏରିଆ ମାନଙ୍କରେ, ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଦେଖନ୍ତୁ, ଆସନ୍ତା 2 ଦିନ ପରେ ପରେ ବର୍ଷା, ପବନ, ଝଡ଼ର ପରିମାଣ କମିବ, କିନ୍ତୁ ଆସନ୍ତା 6ରୁ 7 ଦିନ ପରେ ପରେ ପୁଣି ପ୍ରଚଣ୍ଡ ମାତ୍ରାରେ ଖରା ତାତିର ପରିମାଣ ବଢ଼ିବ। ଆଇଏମ୍ଡି ରିପୋର୍ଟ ଅନୁସାରେ ଏ ବର୍ଷ ବହୁ ଅଧିକ ମାତ୍ରାରେ ଆପଣଙ୍କର ଅଗ୍ନିବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ିବ, ଯେଉଁଥିପାଇଁ କି ଆପଣମାନେ ନିହାତି ସଚେତନ ରହିବେ। ତା ସହିତ ଖରା ତାତିର ପରିମାଣ ବଢ଼ିବ ମାନେ କାଳବୈଶାଖୀ ତାଣ୍ଡବ ମଧ୍ୟ ବଢ଼ିବ। ତା ସହିତ ଆପଣଙ୍କର ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ବା ଖରାଦିନିଆ ବାତ୍ୟା ଋତୁ ମଧ୍ୟ ଆରମ୍ଭ ହୋଇଯିବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ବର୍ଷ ହେଲା କଣ୍ଟିନ୍ୟୁଅସଲି ଖରାଦିନରେ ବାତ୍ୟା ଗୁଡ଼ିକ ଆସୁଛି। ଫନି ହେଉ, ଅମ୍ଫାନ ହେଉ, ୟସ୍ ହେଉ, ଜୱାଦ ହେଉ, ଏସବୁ ବାତ୍ୟା ଗୁଡ଼ିକ ଆମ ଓଡ଼ିଶାରେ ମଧ୍ୟ ମାଡ଼ ହେଉଛି। ଆଉ ସେ ପାଇଁ ମଧ୍ୟ ଆପଣମାନେ ଟିକେ ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କିନ୍ତୁ ଯାହା ବି କିଛି ଅପଡ଼େଟ୍ ଆସିବ ଆଗକୁ ଖରାଦିନିଆ ବାତ୍ୟାକୁ ନେଇକି କିମ୍ବା କାଳବୈଶାଖୀ ତାଣ୍ଡବକୁ ନେଇକି କିମ୍ବା ଲଘୁଚାପ, ଅବପାତ, ବର୍ଷା, ବନ୍ୟା, ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଗକୁ ଆଉ ୱେଦରରେ କ'ଣ ଚେଞ୍ଜେସ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ ମଧ୍ୟ ହେଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ସମସ୍ତେ ଯେମିତି ସଚେତନ ହୁଅନ୍ତୁ। ତା ସହିତ ଜଣେ ବି କୃଷକ ଭାଇମାନଙ୍କର ଅମଳ ହେଇଥିବା ଫସଲ ଯେମିତି ନଷ୍ଟ ହେଉ, ସେ ପାଇଁ ନିହାତି ଭିଡ଼ିଓଟିକୁ ସେୟାର କରିକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।